ବାତ୍ୟା ମନ୍ଥାକୁ ନେଇ ବଡ଼ ଅପଡେଟ୍। କାକିନାଡ଼ା ପାଖାପାଖି ସ୍ଥଳଭାଗ ଛୁଇଁବା ସମ୍ଭାବନା ଅଛି। ସନ୍ଧ୍ୟା ଏବଂ ରାତି ମଧ୍ୟରେ ହୋଇପାରେ ଲ୍ୟାଣ୍ଡଫଲ୍। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଓଡ଼ିଶାରେ 27ରୁ ବର୍ଷା ସହ ବହିବ ଝଟକା ପବନ। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲା ହେବ ଅଧିକ ପ୍ରଭାବିତ। ବାତ୍ୟା ମୁକାବିଲା ପାଇଁ ଆଲର୍ଟରେ ରାଜ୍ୟ ସରକାର। 15 ଜିଲ୍ଲା ପ୍ରଭାବିତ ହେବା ସମ୍ଭାବନା। ଆଜି ସନ୍ଧ୍ୟାରେ ଜିଲ୍ଲା ପ୍ରଶାସନ ବୈଠକ। ଗଞ୍ଜାମରେ 25ରୁ 30 ପର୍ଯ୍ୟନ୍ତ ମୁଖ୍ୟାଳୟ ଛାଡ଼ି ନ ଯିବାକୁ ସରକାରୀ ଅଧିକାରୀଙ୍କୁ ନିର୍ଦ୍ଦେଶ। ରାଜ୍ୟରେ ବଢ଼ୁଛି ସାଇବର କ୍ରାଇମ୍। ବ୍ୟାପକ ସଚେତନତା ସତ୍ତ୍ୱେ ଅସାମାଜିକ କବଳରେ ପଡ଼ୁଛନ୍ତି ଲୋକେ। 5 ବର୍ଷରେ ସାଇବର ଠକେଇରେ ଶିକାର ହୋଇଛନ୍ତି 6399 ଜଣ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା ଅର୍ଗସ ହାତରେ ମୁଖ୍ୟ ସାର୍ପସୁଟର କୁରୁପତି ଭୂୟାଁ ଏବଂ ସହଯୋଗୀ ଚିଣ୍ଟୁର ସିସିଟିଭି ଫୁଟେଜ୍। ଏବେ ବି କୋମାରେ ଅଛନ୍ତି କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ଭୁବନେଶ୍ୱର ଏମ୍ସରେ ଚାଲିଛି ଚିକିତ୍ସା। ଭେଣ୍ଟିଲେଟରରୁ ମୁକ୍ତ କରିବାକୁ ଡାକ୍ତରୀ ଟିମ୍ର ପ୍ରୟାସ। ଦୀପାବଳି ପରଠାରୁ ଚମକ ହରାଉଛି ସୁନା। ହୁ ହୁ ହୋଇ ବଢ଼ୁଥିବା ସୁନା ଦରରେ ଲାଗିଛି ବ୍ରେକ୍। ଲଗାତାର ଖସୁଛି ସୁନା ଏବଂ ରୂପା ଦର। ସପ୍ତାହ ଭିତରେ 10 ଗ୍ରାମ ସୁନା ଦର 8000 ଟଙ୍କା ଶସ୍ତା।